କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ଅନୁଷ୍ଠାନ ତରଫରୁ ଏଇ ଯେଉଁ ଉତ୍ସବ ପାଳନ ହେଉଛି, ଏଥିରେ ମଞ୍ଚାସୀନ ସାନ ଭାଇ, ଆପଣଙ୍କ ଅଞ୍ଚଳର ସୁଖ ଦୁଃଖର ସାଥୀ, ଅଞ୍ଚଳର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ହିଞ୍ଜିଳିର ବିଧାନସଭା ପ୍ରାର୍ଥୀ, ସମସ୍ତ ସମ୍ମାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ମଞ୍ଚାସୀନ ବ୍ୟକ୍ତି ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ। ରକ୍ତଦାନ ଆଜ୍ଞା, ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି ରକ୍ତ କେଉଁ ଲାବୋରେଟୋରୀରେ ବନିପାରିବନି। ଏଇଟା ଈଶ୍ୱର ଦତ୍ତ। ତେଣୁ ରକ୍ତଦାନ କରିବାକୁ ହେଲେ ମଣିଷକୁ ସ୍ୱ ଇଚ୍ଛାରେ ନିଷ୍ପତ୍ତି ନେବାକୁ ପଡ଼ିବ, ଆଉ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ମାଧ୍ୟମ ବନିବି। ଆଉ ଟିକେ ଆଗରୁ ଆମର ବିଧାୟକ ସାନ ଭାଇ ଗୋଟେ ଭଲ କଥା କହୁଥିଲେ, ପରିବାରରେ ଆବଶ୍ୟକ ପଡ଼ିଲା ବେଳେ କେମିତି ରକ୍ତଦାନ ଦେବା ପାଇଁ ବି କେହି ପରିବାର ଲୋକକୁ ବି ଆସନ୍ତିନି। ମୁଁ ବୁଝିପାରେନି କାହିଁକି। ହଁ, ମୁଁ ଶୁଣିଲି, ମୁଁ ଭାଇଙ୍କ କଥାରୁ ବି ଶୁଣିଲି, ସେଥିରେ ସହମତି ମଧ୍ୟ ଜଣାଉଛି, ନିଶ୍ଚିନ୍ତ ଏଇଟା ହେଇଥିବ। କିନ୍ତୁ ଦୁଃଖ ଲାଗୁଛି ଯେ ଏଇଟା କାହିଁକି ହେଉଛି। ଆଜିର ଆପଣମାନେ ବହୁତ ମହତ୍ କାମ କରୁଛନ୍ତି। ଆପଣମାନଙ୍କ ପାଖରେ ଯେତେ ଧନ୍ୟବାଦ କୃତଜ୍ଞତା ଦେଲେ ମଧ୍ୟ କମ୍ ହେବ। ଖାଲି କହିବା ମଞ୍ଚରେ ଧନ୍ୟବାଦ କୃତଜ୍ଞତା ଦେବା କଥା ମୁଁ ପଡ଼ିନି। ଆମ ଅଞ୍ଚଳରେ ବ୍ଲଡ଼ ବ୍ୟାଙ୍କ କେତେଟା ଅଛି ଆଜ୍ଞା? ମୁଁ ଆମ ଅଞ୍ଚଳ କଥା କହିଲି ଆଜ୍ଞା, ଜିଲ୍ଲା କଥା କହିଲି। ଆମ ସଂସଦୀୟ କ୍ଷେତ୍ରରେ ବ୍ଲଡ଼ ବ୍ୟାଙ୍କ କେତେଟା ଅଛି? ଗୋଟେ। କୋଉଠି ଅଛି ଆଜ୍ଞା? ବ୍ରହ୍ମପୁର ଆମ ସଂସଦୀୟ କ୍ଷେତ୍ର ନୁହଁ ନାହିଁ। ଆଜି ଏଇଠୁ ପ୍ରତାପ ଭାଇ ଏଇଠି ରହିଲା, ମୁଁ ଏଇଠି ରହିଲି। ଦ୍ୱିତୀୟ ଥର ଯେବେ ଆମର ପ୍ରଥମ କାମ ହେବ, ଆମେ ଆମ ଅଞ୍ଚଳରେ ଗୋଟେ ବ୍ଲଡ଼ ବ୍ୟାଙ୍କ ଖୋଲିବା, ପ୍ରଥମ କାମ। କଥା କଥାକେ ଆମେ ବ୍ରହ୍ମପୁର ଉପରେ ନିର୍ଭର କରିବା ନାହିଁ। ପ୍ରଥମେ ଯେତେ ଚେଷ୍ଟା ଲାଗିବ ପ୍ରତାପ ଭାଇ, ଯାହା ହେବ, ଯେଉଁ ପ୍ରକାରର ଦରକାର ହେବ, ରାଜ୍ୟ ସରକାର ହଉ, ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କ ସହିତ ବି ଲଢ଼ିବା, ଆମ ଅଞ୍ଚଳରେ ବ୍ଲଡ଼ ବ୍ୟାଙ୍କ ଖୋଲିବା। ଆଉ ମୋର ଆପଣମାନଙ୍କୁ ଆଉ ଟିକେ ବି ଅନୁରୋଧ, କ'ଣ ଆମେ କରିହେବ, ଆମେ ଦିନେ ବସିବା, ନିଜ ଭିତରେ ଚର୍ଚ୍ଚା ଆଲୋଚନା କରିବା। ଏଇଟା ଭାଷଣର ମଞ୍ଚ ନୁହଁ। ଆଉ ସବୁଠୁ ମାନେ ଦୁଃଖ ବି ଲାଗୁଛି ଆଉ ଗୋଟେ ଗିଲ୍ଟ ବି ଆସୁଛି ଯେ ଆପଣମାନେ ସକାଳ 11ଟା ବେଳୁ ବସୁଛନ୍ତି। ତେଣୁ ଆମେମାନେ ମଧ୍ୟ 8ଟାରୁ ବାହାରିକି ଗୋଟେ ପରେ ଗୋଟେ ପ୍ରୋଗ୍ରାମ ସାରି ସାରିକି ଆସୁଛୁ। ୟା ପରେ ମଧ୍ୟ ଆଉ ଦୁଇଟା ଯିବାର ଅଛି। ବୋଧହୁଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହେବ। ଆପଣମାନେ ଅପେକ୍ଷା କରିଛନ୍ତି, ଛୋଟ ଛୋଟ ପିଲାମାନେ ବୋଧେ ନିଶ୍ଚିତ ଭାବରେ ପରଫର୍ମ କରିବେ, ଜଗିଛନ୍ତି। ତେଣୁ ଭାଷଣ ଦେବିନି, ଦୁଇଟି କଥା ଏଠି କହିକି ଗଲି। ଆଉ ଟିକେ ସଚେତନତାରକୁ ଗୁରୁତ୍ୱ ଦିଆଯାଉ। ଯଦି ଆମ ତରଫରୁ ବିଧାୟକ ହୁଅନ୍ତୁ, ସାଂସଦ ହିସାବରେ ଆମେ ଯଦି କୌଣସି ବି କାମରେ ଆସିପାରିବୁ, ଯେତେବେଳେ ଆପଣ ଯେଉଁଠିକି ଡାକିବେ, ମୋତେ ଖାଲି ଗୋଟେ ଦିନ ଆଗରୁ ଜଣେଇବେ, ତାକି ମୁଁ କୌଣସି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେଦିନ ରଖିବି ନାହିଁ। ଆପଣମାନେ ଯେଉଁଠି ଯେତେବେଳେ ଡାକିବେ, ମୁଁ ଆଜି ଏଇ ମଞ୍ଚରୁ କଥା ଦେଉଛି, ମୁଁ ହାଜର ହେବି। ଆପଣଙ୍କର ଏଇ ଯେଉଁ ଏତେ ବଡ଼ କାମ, ଏତେ ଭଲ କାମ ଯେଉଁ ଆପଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ କୃତଜ୍ଞତା। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁସ୍ଥ ରଖନ୍ତୁ, ଏମିତି କାମ କରିବା ପାଇଁ ଆପଣମାନଙ୍କୁ ଆହୁରି ସାହସ ଦିଅନ୍ତୁ, ଆହୁରି ଆପଣମାନେ ଏଥିରେ ଆଗାନ୍ତୁ। ଆଉ ଆମେ ଏଥିରେ, ଆପଣମାନେ ବହୁ ଆଗରେ ଅଛନ୍ତି ଇଞ୍ଜିନ୍, ଆମେ ଡବା ହେଇକି ପଛରେ ଅଛୁ। ତେଣୁ ଆପଣମାନେ ଯାହା କହିବେ, ଯେତେବେଳେ କହିବେ ଅଛୁ, ଗୋଟେ ଚର୍ଚ୍ଚା ଆଲୋଚନା କରିବା। ଏଇ ଯେଉଁ ଆଉ ଟିକେ ଅର୍ଥ କଥା ଆସିଲା ମଝିରେ, ସବୁ ସେ ଯେତେ ମହତ କାମ ହଉ, ଯେତେ ମହତ ଉଦ୍ଦେଶ୍ୟ ହଉ, ସବୁକୁ ସମ୍ପାଦିତ କରିବା ପାଇଁ ଅର୍ଥର ଆବଶ୍ୟକତା ପଡ଼େ। ଏଇଟା ହେଉଛି ପ୍ରାକ୍ଟିକାଲ ପ୍ରୋବ୍ଲେମ୍। ତେଣୁ ଆମେ ନିଶ୍ଚିତ ଭାବରେ କେମିତି କ'ଣ କରିବା ତାକୁ ବି ଉଠିବା। ବ୍ଲଡ଼ ବ୍ୟାଙ୍କ ତ ନିଶ୍ଚିତ ଭାବରେ ଚେଷ୍ଟା କରାହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସଚେତନ ଆହୁରି ଲୋକଙ୍କୁ କରାନ୍ତୁ। କେଉଁ ବାଟେ କରିବେ, କ୍ୟାମ୍ପ ଥ୍ରୁରେ କରିବେ, କ'ଣ କରିବେ, ଏଇ ଆମ ସ୍ୱାସ୍ଥ୍ୟ ମହୋତ୍ସବ ଆମର ଅନୁଷ୍ଠିତ ହେବ। ଆପଣମାନେ ଚାହିଁଲେ ଆମ ସହିତ ଯୋଗାଯୋଗ କରିପାରିବେ। ସେଠି ଯଦି ଆମେ ଆପଣମାନଙ୍କ ପାଇଁ କିଛି କରିପାରିବୁ କି କୌଣସି ପ୍ରକାରର ଆପଣଙ୍କୁ କ୍ୟାମ୍ପେନ୍ ହଉ, ମାର୍କେଟିଂ ହଉ, ଆପଣମାନଙ୍କୁ ଷ୍ଟଲ୍ ହଉ, କିଛି ବି ଯଦି ଆମେ କାମରେ ଆସିପାରିବୁ, ଆପଣ ଯଜ୍ଞନାରାୟଣ ଦାସ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସେ ସଂସ୍ଥାର, ତାଙ୍କୁ ଆପଣ ଯୋଗାଯୋଗ କରିପାରିବେ। ତେଣୁ ଆସନ୍ତୁ ସମସ୍ତେ ମିଶିକି ଏଇଟାକୁ କଥାରେ ରଖିବାନି। ରକ୍ତଦାନ ମହାପୁଣ୍ୟ। ନିଶ୍ଚିତ ଭାବରେ ରକ୍ତଦାନ ନିଜେ କରିବା। ଆଜ୍ଞା, 2 ମାସ ଭିତରେ ରକ୍ତ ବାପସ ଆସିଯିବ। ଯେଉଁମାନେ ବି ଏଇଠୁ ଶୁଣୁଛ, ରକ୍ତ ଥରେ ଦେଇଦେଲେ ଆପଣ ଭାବନ୍ତୁନି ଯେ ସେଟା ପଳେଇଲା। ସେ ଜଗନ୍ନାଥ ସିଷ୍ଟମ ମେକାନିଜମ ଭିତରେ ତିଆରି କରିଛନ୍ତି ଆଜ୍ଞା, 2.5 ମାସରୁ 3 ମାସ ଭିତରେ ରକ୍ତ ପୁଣି ଆପଣଙ୍କ ଦେହରେ, ପୁଣି 3 ମାସ ପରେ ଆପଣ ଆଉ ଥରେ ରକ୍ତ ଦେବାକୁ ରେଡ଼ି ଫିଟ୍ ହେଇକି ବାହାରିବେ। ତେଣୁ ଆସନ୍ତୁ ସମସ୍ତେ ମିଶିକିରି କାହାର ବି ଜୀବନ ବଞ୍ଚେଇବା, କାହାର ପରିବାରର ବିପତ୍ତିରେ ଯଦି ଏତିକି ସାହାଯ୍ୟ ହେବ ନା, ସେ ତା ପ୍ରାର୍ଥନାରେ କେବେ ଆମକୁ ଭୁଲିବନି। ତେଣୁ ଅନ୍ୟମାନଙ୍କ ପ୍ରାର୍ଥନାରେ ରହିବାକୁ ହେଲେ ଏ କାମ କରିବା। ସମସ୍ତଙ୍କୁ ଆଗକୁ ଆସିବାକୁ କହୁଛି, ସମସ୍ତଙ୍କ ସହଯୋଗ ଏଥିରେ ଆବଶ୍ୟକ। ଏଇଟା 8 10 ଜଣ 15 ଜଣଙ୍କ କଥା ନୁହଁ, ଏଇଟା ଆମ ସମସ୍ତଙ୍କ କଥା।
ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ। ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।